କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ ଆଦିବାସୀ ଦିବସ ପାଳିତ ହୋଇଥିଲା। ସ୍ଥାନୀୟ ନୂଆହାଟ ପଦାରୁ ଏକ ବିରାଟ ପଦଯାତ୍ରା ରାଲି ବାହାରି ବିଡ଼ା ଅଫିସ ନିକଟସ୍ଥ ହାନା ଗାର୍ଡେନଠାରେ ଶେଷ ହୋଇଥିଲା। ବିଶ୍ୱ ଆଦିବାସୀ ଏବଂ କ୍ରାନ୍ତି ଦିବସ ଅବସରରେ ଆଦିବାସୀ ମେଳି ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଡିଏସ୍ପି ଗୁଣନିଧି ମଲ୍ଲିକ ଯୋଗ ଦେଇଥିଲେ। ସମସ୍ତ ଆଦିବାସୀ ଶିକ୍ଷିତ ଏବଂ ସଂଗଠିତ ହୋଇ ନିଜ ଅଧିକାର ପାଇଁ ସଂଘର୍ଷ କର ବୋଲି ଆଦିବାସୀ ସମାଜକୁ ଆହ୍ୱାନ ଦେଇଥିଲେ। ମୂଳ ନିବାସୀ ଏକତା ମଞ୍ଚର ଜିଲ୍ଲା ସଭାପତି ରମିଲ କୁଲଦୀପ, ସମ୍ମାନ୍ୟ ଅତିଥି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ, ସମ୍ମାନ୍ୟ ଅତିଥି ସେମିଳିଗୁଡ଼ା ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, ସମ୍ମାନିତ ଅତିଥି ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବାରିଆ, ସମ୍ମାନ୍ୟ ଅତିଥି ସେମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମାଜସେବୀ ଶ୍ରୀମାନ ଚୈତନ୍ୟ ନନ୍ଦିବାଲି, ସେମିଳିଗୁଡ଼ା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସମ୍ମାନ୍ୟ ଅତିଥି କୋରାପୁଟ ଜନସୁରକ୍ଷା ସଂଘର ସଭାପତି ଦାସୀ ନନ୍ଦିବାଲି, ସମସ୍ତ ସମାଜର ସଭାପତି ବନ୍ଧୁମାନେ ଉପସ୍ଥିତ ଥିଲେ। ଶିକ୍ଷକ ବିଶ୍ୱନାଥ ଦିଶାରୀ ସହରେ ଯୋଗ ଦେଇଥିବା ସମସ୍ତଙ୍କୁ ମହାପୁରୁଷମାନଙ୍କ ବିଷୟରେ ସଚେତନତା କରିଥିଲେ। ଆଜିର ସଭାକୁ ପରିଚାଳନା କରିଥିଲେ ସ୍ୱେଚ୍ଛାସେବୀ ରାମ ମୁଦୁଲି। ସେହିପରି ପଟାଙ୍ଗୀ ବ୍ଲକରେ ମଧ୍ୟ ବିଶ୍ୱ ଆଦିବାସୀ ଦିବସ ଏବଂ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ପଟାଙ୍ଗୀ ବ୍ଲକ କଂଗ୍ରେସ କମିଟି ପକ୍ଷରୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସଭାପତି ଅର୍ଜୁନ ବାଙ୍କାଙ୍କ ନେତୃତ୍ୱରେ ଆଜି ବିଶ୍ୱ ଆଦିବାସୀ ଦିବସ ଏବଂ କ୍ରାନ୍ତି ଦିବସ ପାଳିତ ଉପସ୍ଥିତ ଥିଲେ। ଶୁକ୍ରା ଖରା, ସାଂସଦ ପ୍ରତିନିଧି, ସେବାଦଳ କର୍ମୀ ଗୋବିନ୍ଦ ଖରା, ପୁକାଳି ସରପଞ୍ଚ ତ୍ରିପତି ସାହାରା, ଦେଓପଟାଙ୍ଗୀ ସରପଞ୍ଚ ନରେନ୍ଦ୍ର ପଟ୍ଟନାୟକ, ପୂର୍ବତନ ସରପଞ୍ଚ ଉପସ୍ଥିତ ଥିଲେ। ସାଧୁ ବାଙ୍କା, ପିଏସ୍ ଆପାରାୟ, କାମିନୀ ଖିଲ, ପ୍ରଶାନ୍ତ ଖରା ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଯୁବ ଉପସଭାପତି ଅବି ଲେବୁଡୁ ବାରିକ, ଗଙ୍ଗାରାସପୁର ପଞ୍ଚାୟତ ସଭାପତି ରାଜେନ୍ଦ୍ର କୁଲଦୀପ, ପୁକାଲି ସମିତି ସଭ୍ୟା ସସ୍ମିତା ତାଡ଼ିଙ୍ଗି, କଂଗ୍ରେସ ଦଳର ଶତାଧିକ କର୍ମୀମାନେ ଉପସ୍ଥିତ ରହିଥିଲେ। ପଟାଙ୍ଗୀ ବ୍ଲକ ମିନି ଷ୍ଟାଡିୟମ ପଡ଼ିଆଠାରେ ମଧ୍ୟ ବିଶ୍ୱ ଆଦିବାସୀ ଦିବସ ଏବଂ କ୍ରାନ୍ତି ଦିବସ ପାଳିତ କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ଏବଂ ପୂର୍ବତନ ଅଧ୍ୟକ୍ଷ ଜଗଜିତ ପାଙ୍ଗି ଏବଂ ସମାଜସେବୀ ସାମ୍ବା ପାଙ୍ଗି ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ ସମାଜସେବୀମାନଙ୍କ ଉପସ୍ଥିତ ଥିଲେ। କୋରାପୁଟରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।